Hello friends, welcome back to my channel once again. ଆଉ ଆଜି ଆମେ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ। ଆଜି ଆମେ ବନେଇବା ଗାଁରେ ଗାଉଁଲି ଷ୍ଟାଇଲର ମାଛ ଆଳୁ ବେସର, ଆଉ ସେ ପୁଣି ଚୁଲିରେ। ଚୁଲିର ସ୍ୱାଦ ଗୋଟେ ଅଲଗା। ଚୁଲିରେ ଯାହା ରୋଷେଇ କଲେ ବି ତାର ଗୋଟେ ସ୍ୱାଦ ବହୁତ ମସ୍ତ ଲାଗେ ନା। ଆଜିକାଲି ତ ଆମେ ଚୁଲିକୁ ଭୁଲିଗଲେଣି। ତ ଆସନ୍ତୁ ମୋ ସାଙ୍ଗେ ଦେଖିବା ହୋଲ୍ ଭିଡ଼ିଓଟି। ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖନ୍ତୁ, ଏ ହେଲା ରୋହି ମାଛ, ଆମ ଗାଁ ପୋଖରୀ ଧରା ରୋହି ମାଛ। ମୁଁ ଭଲସେ ଧୋଇ ଦେଇଛି ଆଉ ହଳଦୀ ଲୁଣ ପକାଇ ଆକୁ ଗୋଳେଇ ଦେଉଛି। ହଳଦୀ ଲୁଣ ପକାଇ ସାରିଲା ପରେ ଭଲସେ ଆକୁ ଗୋଳେଇକି ମୁଁ ଆକୁ 10ରୁ 15 ମିନିଟ୍ ରଖିଦେବି ମ୍ୟାରିନେଟ୍ ପାଇଁ। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି ଆଉ କଡ଼େଇଟି ଗରମ ହେଇଯାଇଛି। ଏଥିରେ ମୁଁ କିଛି ସୋରିଷ ତେଲ ଦେବି। ଆଉ ସୋରିଷ ତେଲ ଦେଖନ୍ତୁ ପୁରା ଗରମ ହେଇଯାଇଛି। ଏଥିରେ ଗୋଟେ ଗୋଟେ କରି ମାଛ ପିସ୍ ଗୁଡ଼ିକ ଭାଜିଦେବା। ଯେହେତୁ ମୁଁ ବେସର କରିବି, ମାଛ ଗୁଡ଼ାକ ଅଧିକ ଭାଜିବିନି, ଅଳ୍ପ ଅଳ୍ପ ଭାଜିବି, ନହେଲେ ମାଛର ଯେଉଁ ସ୍ୱାଦଟି, ମିଠା ଅଂଶଟି କମିଯିବ ଆଉ ଭଲ ଲାଗିବନି ବି। ତ ଯେହେତୁ ମୁଁ ବେସର କରିବି, ତ ଆକୁ ପୁରା ନ ଭଲସେ ଭାଜିଲେ ବି ଅଳ୍ପ ଅଳ୍ପ ଭାଜିବି, ଯେମିତି ଦୁଇ ପିଠି ନାଲି ହେଇଯିବ କିନ୍ତୁ କଡ଼କଡ଼ ହେଇନଥିବ। ଗାଁର ମାଛ ସ୍ୱାଦ ଅଲଗା। ଗାଁ ପୋଖରୀର ମାଛ ସହରରେ ଆସିବ କେଉଁଠି? ତ ଦେଖନ୍ତୁ, ଏବେ ମାଛ ଗୁଡ଼ିକ ମୋର ଭଜା ହେଇଗଲାଣି ଭଲସେ। ମୁଁ ଆକୁ ଧୀରେ ଧୀରେ ଓଲଟେଇ ଦେଉଛି, ଯେହେତୁ ଆମେ ଦୁଇ ପିଠି ଭଲସେ ଟିକେ ଭାଜିବାର ଅଛି ନା। ତ ଦେଖନ୍ତୁ, ମୁଁ ଟିକେ ଓଲଟେଇ ଦେଉଛି। ଏଇଟା ଏବେ ମାଛ ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ମୁଁ ସବୁ ଗୋଟେ ଗୋଟେ କରି ପ୍ଲେଟ୍କୁ ଉଠେଇ ନେଉଛି। ଏମିତି ମୁଁ ସବୁ ମାଛ ଗୁଡ଼ିକ ଭାଜିଦେବି। ମାଛ ଗୁଡ଼ିକ ଦେଖନ୍ତୁ ଭଲସେ ସବୁ ଭାଜି ହେଇଗଲାଣି। ମାଛ ଭାଜି ହେଇସାରିଲା ପରେ କଡ଼େଇରେ ଆଉ କିଛି ତେଲ ଦେବି ଆଉ ଆଳୁ ଗୁଡ଼ିକ ଭାଜିଦେବି। ମୁଁ ଏଠି ଦୁଇଟି ଆଳୁ ୟୁଜ୍ କରିଛି। ଦୁଇଟି ଆଳୁକୁ ଲମ୍ବା ଲମ୍ବା କରିକି ଭାଜି କାଟି ଦେଇଛି। ଆପଣ ଚାହିଁଲେ ବି ବଏଲ୍ଡ ଆଳୁ ୟୁଜ୍ କରିପାରିବେ। ଭଲସେ ଟିକେ ଭାଜିଦେବା। ନ ସିଝିଲେ ବି ଚଳିବ, କିନ୍ତୁ ଟିକେ ଭାଜି ହେବା ଦରକାର। ଦେଖନ୍ତୁ, ଆଳୁ ଗୁଡ଼ିକ ଭଜା ହେଇଗଲାଣି। ମୁଁ ଏକ ଛାଣିକି ରଖିଦେଉଛି। ଆଳୁ ଗୁଡ଼ିକ ଭଜା ହେଇସାରିଲା ପରେ ବାକି ଯେଉଁ ତେଲ ଅଛି, ସେଥିରେ ଆମେ ଜିରା ଆଉ ଲଙ୍କା ଫୁଟେଇବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଫୁଟେଇ ପାରିବେ। ତ ଜିରା ଲଙ୍କା ଭଲସେ ଫୁଟି ହେଇଗଲାଣି। ଏବେ ଆମେ ଏଥିରେ ଚୁନା ଚୁନା ଯେଉଁ ପିଆଜ ରଖିଥିଲେ ତାକୁ ପକାଇବା ଆଉ ରସୁଣ ଛେଚା ପକାଇବା। ଏଥିରେ ମୁଁ ରସୁଣ ଛେଚା ୟୁଜ୍ କରିଛି। ଆପଣ ଚାହିଁଲେ ବି ବେସରରେ ବି ରସୁଣ ମିଶାଇ ବାଟି ଦେଇପାରିବେ। ଏବେ ଆମେ ପିଆଜ ଆଉ ରସୁଣକୁ ଭଲସେ କଷିଦେବା। ଆଟଲିଷ୍ଟ 5ରୁ 6 ମିନିଟ୍ ଆକୁ ଭଲସେ କଷିବା, ଯେମିତି ପିଆଜ ଆଉ ରସୁଣଟି ଭଲସେ ଭଜା ହେଇଯାଇଥିବ। ଏବେ ଦେଖୁଥିବେ, ମୋର ତ ମସଲାଟି ଭଲସେ ଭଜା ହେଇ ଆସିଲାଣି। ଆପଣ ଚାହିଁଲେ ବି ଏହି ସମୟରେ ଲୁଣ ପକାଇ ପାରିବେ। ଏବେ ଆମେ ବେସର ଦେବା। ବେସରଟି ମୁଁ ଶିଳରେ ବାଟିକି ବନେଇଛି। ତ ଶିଳରେ ଭଲସେ ବାଟି ହେବା ପାଇଁ ମୁଁ ଏଥିରେ ଜିରା, ସୋରିଷ ସହ କିଛି ରଗଡ଼ା ଲୁଣ ପକାଇଥିଲି। ରଗଡ଼ା ଲୁଣ କହିଲେ ମ୍ୟାକ୍ସିମମ୍ ଲୋକ ବୁଝନ୍ତିନି। ରଗଡ଼ା ଲୁଣ କହିଲେ ଯେଉଁ ମୋଟା ଲୁଣ, ଆଗରୁ ଯେଉଁ ଆମେ ୟୁଜ୍ କରୁଥିଲୁ ମୋଟା ଲୁଣ, ସେଇ ମୋଟା ଲୁଣ। ମୋଟା ଲୁଣ ସାଙ୍ଗରେ ବାଟିଦେଲେ ଜଲ୍ଦି ବାଟି ହେଇଯିବ ଆଉ ମସଲାଟି ଭଲସେ ପେଶି ବି ହେଇଯିବ। ତରକାରୀରେ ଖଟା ଅଂଶ ଆଣିବା ପାଇଁ ମୁଁ ଏଥିରେ ଦେଶୀ ଟମାଟୋ ୟୁଜ୍ କରିଛି। ଏଇ ଯେଉଁ ଟମାଟୋ ଆପଣ ଦେଖିଲେ, ଏଥିରେ ମୁଁ 4ରୁ 5ଟି ଟମାଟୋ କାଟିକି ଦେଇଛି। ମିଡ଼ିୟମ୍ ସାଇଜ୍ର ଟମାଟୋ 4ରୁ 5ଟି ମୁଁ ଦେଇଛି। ଆକୁ ଭଲସେ ଆମେ ମସଲା ସାଙ୍ଗରେ ମିଶାଇଦେବା। ଏବେ ଆମେ ଟମାଟୋ ଆଉ ପିଆଜକୁ ଭଲ ସିଝିବା ପାଇଁ 5ରୁ 6 ମିନିଟ୍ ଛାଡ଼ିଦେବା। ଆପଣ ଚାହିଁଲେ ବି ଏଥିରେ ଅଳ୍ପ ପାଣି ଦେଇ ସିଝେଇ ପାରିବେ। ମୁଁ ଯେହେତୁ ଚୁଲିର ଆଞ୍ଚ ବହୁତ କମେଇ ଦେଇଛି, ତ ଟମାଟୋ ଗୁଡ଼ା ଭଲସେ ସିଝି ଯାଇଛି। ଏଥିରେ ମୁଁ ଏବେ ହଳଦୀ ପକାଇଲି। ଆପଣ ଚାହିଁଲେ ଏହି ସମୟରେ ଆପଣ ଲୁଣ ବି ପକାଇ ପାରିବେ। ଏବେ ଦେଖନ୍ତୁ, ମସଲାଟି ପୁରା ଭଲସେ କଷି ହେଇଗଲାଣି। ହଳଦୀ ଲୁଣ ପଡ଼ି ମସଲାର ବି ପୁରା ବହଳିଆ ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ଗୁଡ଼ିକ ଭାଜିକି ରଖିଥିଲେ, ଏବେ ତାକୁ ତ ଦେବା।
ଆଉ ଏଗେନ୍ ଆମେ 5ରୁ 6 ମିନିଟ୍କୁ ସିଝିବାକୁ ଛାଡ଼ିଦେବା। ଆଳୁଗୁଡ଼ାକ ଯେହେତୁ ସିଝି ନଥିଲା, ଦର ସିଝା ହେଇ ଅଛି, ତ ଟିକେ ଭଲସେ ସିଝିବା ପାଇଁ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ବା ଅଳ୍ପ ଆଞ୍ଚରେ ଆକୁ ଆଉ ଥରେ ଫୁଟେଇବା ଭଲସେ। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ବି ଭଲସେ ସିଝିଗଲାଣି। ତ ଏବେ ଆମେ ଯେହେତୁ ଆମେ ବେସର କରୁଛେ, ଝୋଳ କରିବା, ପାଣି ଆବଶ୍ୟକ ଅନୁଯାୟୀ ପାଣି ଦେବା। ଆପଣ ଚାହିଁଲେ ବି ଅଳ୍ପ ପାଣି ଦେଇପାରିବେ, ଆଉ ଚାହିଁଲେ ବି ଅଧିକ ପାଣି ଆମ୍ବୁଲ ଦେଇ ଝୋଳ କରିପାରିବେ। ଯେହେତୁ ମୁଁ ଏଠି ସଫିସିଏଣ୍ଟ ଆମାଉଣ୍ଟ ଟମାଟୋ ଦେଇଛି, ଟମାଟୋ ବି ଦେଶୀ ଟମାଟୋ ନା, ଗାଁରୁ ଆମେ ଦେଶୀ ଟମାଟୋ ଆଣିଥିଲୁ, ତ ଗାଁ ଟମାଟୋରେ ଖଟା ଅଧିକ ଥାଏ ଦେଶୀ ଟମାଟୋରେ, ସେଥିପାଇଁ ମୁଁ ଆମ୍ବୁଲ ପକାଇବାକୁ ଚାହିଁଲିନି। ଆପଣ ଚାହିଁଲେ ବି ଏଇ ସମୟରେ ଆମ୍ବୁଲ ପକାଇ ପାରିବେ। ଆଉ ମାଛର ମୁଣ୍ଡଟି ଆଗେ ସିଝେଇ ଦେବି। ଯେହେତୁ ମାଛ ମୁଣ୍ଡ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ମୁଁ ମାଛ ମୁଣ୍ଡ ପକାଇ 2ରୁ 3 ମିନିଟ୍ ଭଲସେ ଫୁଟେଇ ଦେବି। ଏବେ ତ 2ରୁ 3 ମିନିଟ୍ ହେଇଗଲାଣି। ଏବେ ବାକି ତକ ମାଛ ଭଜା ଯେଉଁ ଆମେ ରଖିଥିଲେ ଏଥିରେ ଦେଇଦେବା, ଆଉ 2-3 ମିନିଟ୍ ଭଲସେ ଫୁଟେଇବା। ଆଉ ଗୋଟେ ଜିନିଷ ଧ୍ୟାନ ଦେଉଥିବେ, ବେସରରେ ଯେତେବେଳେ ଲୁଣ ଦେଉଛନ୍ତି, ଆମ୍ବୁଲ ପକାଇଲେ ଲୁଣ ଟିକେ କମ୍ ଦେବେ। ଆମ୍ବୁଲରେ ଲୁଣ ଥାଏ ତ ଅଧିକ ଲୁଣି ହେଇଯିବ, ସେଟାକୁ ଧ୍ୟାନ ଦେଇ ଆପଣ ଲୁଣ ଦେଉଥିବେ। ଏବେ ଦେଖନ୍ତୁ, ମୁଁ ଟିକେ ଆଞ୍ଚ ବଢ଼େଇ ଦେଲି। ଏବେ ଟକଟକ ହେଇକି ଝୋଳ ଗୁଡ଼ିକ ଫୁଟିଲାଣି ନା, ତ ଦେଖନ୍ତୁ ଏବେ ଆମ ବେସର ରେଡ଼ି ହେଇ ଆସିଲାଣି। ଆଉ ବେସର ଖାଇବାକୁ କିଛି ଆବଶ୍ୟକ ନାହିଁ, ଉଷୁନା ଭାତଟି ହେଇଥିବ ଆଉ ମାଛ ବେସର, ସୁପର ସଣ୍ଡେ ହେଇଯିବ, ଆରାମସେ ଆପଣ ପେଟରେ ଖାଇଦେବେ। ଏବେ ଦେଖନ୍ତୁ, ମାଛ ହେଇଗଲାଣି, ମୋର ବେସର ଫୁଟିଗଲାଣି। ମୁଁ ଏଥିରେ ଚୁନା କରିକି ଟିକେ ଧନିଆ ପକାଇଦେଲି। ଏବେ ମୋର ବେସର ପୁରା ରେଡ଼ି। ତ ଏଇଟା ହେଲା ଆମ ଗାଁ ଷ୍ଟାଇଲର ମାଛ ଆଳୁ ବେସର। ଆପଣଙ୍କ ଷ୍ଟାଇଲ କେମିତି ବନାନ୍ତି, ଆପଣଙ୍କ ଗାଁରେ କେମିତି ବନାନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର।